ମୁଁ ପଚାରିବାକୁ ଚାହେଁ ଓଡ଼ିଶା ସରକାରଙ୍କୁ, ମୁଁ ପଚାରିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ଆଜି ଏସ୍ଏଚଜି ମାଙ୍କୁ ସ୍କୁଟି ଦେଉଥିଲା ବେଳେ ଭଙ୍ଗା ସାଇକେଲ ଧରେଇ ଦେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ସେବାରେ ତୃଣମୂଳ ସ୍ତରରେ ଯେତେବେଳେ ଆଶା ଗାଁ ଗହଳିର ପ୍ରତ୍ୟେକ ଘରେ ପହଞ୍ଚୁଛି, ସେତେବେଳେ ଆବଶ୍ୟକତା ପଡ଼ିଛି ସ୍କୁଟି ଖଣ୍ଡେ, କିନ୍ତୁ ତାକୁ ନ ଦେଇ ଭୋଟ ବ୍ୟାଙ୍କ ସଜେଇଛନ୍ତି ଏସ୍ଏଚଜି ମାକୁ। ଆମର ଦାବି ଅଛି ଯେ 5ଟି ସଚିବ ସାରା ଓଡ଼ିଶା ବୁଲିଲା ବେଳେ କହିଥିଲେ ଅଙ୍ଗନବାଡ଼ି ଆଶା ପାଚିକାଙ୍କର ଖୁବ୍ ଶୀଘ୍ର ଖୁସି ଖବର ଦିଆଯିବ। କିନ୍ତୁ ଆମେ ସରକାରଙ୍କୁ ପଚାରୁଛୁ, ଯୋଡ଼ିଏ ସ୍କିମ୍ ୱାର୍କରକୁ ଯେତେବେଳେ ଭତ୍ତା ପ୍ରଦାନ କରାଗଲା, ଘୋଷଣାନାମା କରାଗଲା, ତାଠୁ ବାଦ ପଡ଼ିଲା ଓଡ଼ିଶାର ଆଶାକର୍ମୀ ସଂଘ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ପଚାରୁଛି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପ୍ରତାରଣା କରିଛନ୍ତି। ଆପଣମାନଙ୍କ ପାଖରେ ଆମେ ନୂଆ ନୁହଁ, ଦୀର୍ଘ 18 ବର୍ଷର ଇଏ ଦାବି ଆମକୁ ଓଡ଼ିଶା ସରକାର ଆଜି ବାଧ୍ୟ କରିଛନ୍ତି। ଆମେ ଆସିନୁ, ଆମକୁ ବାଧ୍ୟ କରାଯାଇଛି ରାଜରାସ୍ତାରେ ବସିବା ପାଇଁ। ଏଇଥିପାଇଁ ଆମେ 26,000 ଟଙ୍କା ମାଗିଛୁ, ଆମେ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ମାଗିଛୁ, 62 ବର୍ଷ ଅବସରରେ 5 ଲକ୍ଷ ଟଙ୍କା ମାଗିଛୁ, ପେନସନଭୁକ୍ତ କରିବା ପାଇଁ ମାଗିଛୁ, ବସ୍ ପାସ୍ କରିବା ପାଇଁ ମାଗିଛୁ, ସାମାଜିକ ସୁରକ୍ଷା ଦେବା ପାଇଁ ମାଗିଛୁ, ଜାତୀୟ ଶ୍ରମ ସମ୍ମିଳନୀ ନିଷ୍ପତ୍ତି ଅନୁସାରେ ସ୍କିମ୍ ୱାର୍କରକୁ ୱାର୍କରର ମାନ୍ୟତା ପାଇଁ ଆମେ ମାଗିଛୁ। ଆଜ୍ଞା, ଆପଣମାନେ ଜାଣିଥିବେ, ଗୋଟିଏ ସାମାନ୍ୟ ନାରୀ ହେଲେ ମଧ୍ୟ ଆଶାକର୍ମୀ, ଏ ଆଶାକର୍ମୀ ରାତିଠୁ ଦିନ ପର୍ଯ୍ୟନ୍ତ ଖରାକୁ ବିକ୍ଷେପ ନ କରିକି ତା ପରିବାରକୁ ଛାଡ଼ିକିରି ଯେତେବେଳେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଆଗେଇ ଦେଇଛି, ଆଜି ଏ ଖରା ତା ପାଇଁ କିଛି ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଖରା ଯେତେବେଳେ ବଢ଼ୁଛି ସ୍କୁଲକୁ ସକାଳିଆ କରିବା ପାଇଁ କେତେଟା ଆଶାକର୍ମୀ କି ସକାଳିଆ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ପଚାରିବାକୁ ଚାହେଁ ଓଡ଼ିଶା ସରକାରଙ୍କୁ, ମୁଁ ପଚାରିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ଆଜି ଏସ୍ଏଚଜି ମାଙ୍କୁ ସ୍କୁଟି ଦେଉଥିଲା ବେଳେ ଭଙ୍ଗା ସାଇକେଲ ଧରେଇ ଦେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ସେବାରେ ତୃଣମୂଳ ସ୍ତରରେ ଯେତେବେଳେ ଆଶା ଗାଁ ଗହଳିର ପ୍ରତ୍ୟେକ ଘରେ ପହଞ୍ଚୁଛି, ସେତେବେଳେ ଆବଶ୍ୟକତା ପଡ଼ିଛି ସ୍କୁଟି ଖଣ୍ଡେ, କିନ୍ତୁ ତାକୁ ନ ଦେଇ ଭୋଟ ବ୍ୟାଙ୍କ ସଜେଇଛନ୍ତି ଏସ୍ଏଚଜି ମାକୁ। ନିଶ୍ଚିନ୍ତ ଆଜି ଆପଣଙ୍କ ମିଡ଼ିଆ ମାଧ୍ୟମରେ କହୁଛୁ, ଓଡ଼ିଶାରେ ପଦ୍ମ ଫୁଟିବନି, ଶଙ୍ଖ ବାଜିବନି। ଆଜି ଓଡ଼ିଶାର ଆଶାକର୍ମୀମାନେ ହାତ ଟେକି ଦେଇଛନ୍ତି, ଓଡ଼ିଶାର ରାଜରାସ୍ତାରେ ବସିବେ। ଘୋଷଣା ଯେପର୍ଯ୍ୟନ୍ତ ହେଇନି ଏ ରାଜରାସ୍ତା ଛାଡ଼ିବେ ନାହିଁ। ଏ ହେଉଛି ନିଖିଳ ଓଡିଶା ଆଶାକର୍ମୀ ସଂଘର ଆହ୍ୱାନ। ଆଜ୍ଞା, ଆମେ ମିଡ଼ିଆ ପ୍ରେସ୍ ମିଟିଂ କରିଥିଲୁ। ପ୍ରେସ୍ ମିଟିଂରେ ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛୁ, ନିଖିଳ ଓଡିଶା ଆଶାକର୍ମୀ ସଂଘ ନିର୍ଦ୍ଦିଷ୍ଟ କାଳ ପାଇଁ ଡାକରା ଦେଇଛି। ଯେପର୍ଯ୍ୟନ୍ତ ତାର ଦାବି ଗୁଡ଼ିକ ହାସଲ ହେଇନି, ଯଥାଶୀଘ୍ର ଯଦି ନବୀନ ପଟ୍ଟନାୟକ ଘୋଷଣାନାମା କରନ୍ତି ତାହେଲେ ଆମେ।